ମାତା ସୀତା ବି କରିଥିଲେ ଏକ ଘୋର ପାପ। ବନ୍ଧୁଗଣ, ଆପଣମାନେ ରାମାୟଣ କଥା ନିଶ୍ଚିନ୍ତ ଶୁଣିଥିବେ, ନହେଲେ ପଢ଼ିଥିବେ, ଯେଉଁଥିରେ କି ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତାଙ୍କ ବିଷୟରେ ବର୍ଣ୍ଣନା ହୋଇଛି। ଏହି ରାମାୟଣରେ କୁହାଯାଇଛି ଯେ କେମିତି ପ୍ରଭୁ ଶ୍ରୀରାମଚନ୍ଦ୍ର ଏକ ଧୋବା କଥାରେ ପଡ଼ି ମାତା ସୀତାଙ୍କୁ ଅଯୋଧ୍ୟା ଛାଡ଼ି ଚାଲିଯିବାକୁ କହିଥିଲେ। କିନ୍ତୁ କ'ଣ ଆପଣମାନଙ୍କୁ ଜଣାଅଛି କି ସେ ଧୋବା ରୂପରେ ଏକ ପକ୍ଷୀ ଜନ୍ମ ନେଇଥିଲା, ଯାହାର ଅଭିଶାପ ପାଇଁ ମାତା ସୀତାଙ୍କୁ ବଣରେ ବୁଲିବାକୁ ପଡ଼ିଥିଲା? ହଁ ବନ୍ଧୁଗଣ, ଆପଣମାନେ ଠିକ୍ ଶୁଣୁଛନ୍ତି, ମାତା ସୀତାଙ୍କୁ ଅଭିଶାପ ମିଳିଥିଲା। ଆଜି ଆମେ ଆପଣମାନଙ୍କୁ କହିବୁ ଯେ ମାତା ସୀତାଙ୍କୁ କେଉଁ ପାପକର୍ମର ଦଣ୍ଡ ମିଳିଲା, ଯାହାଦ୍ୱାରା ମାତା ସୀତାଙ୍କୁ ବନରେ ରହିବାକୁ ପଡ଼ିଥିଲା। ଧରିତ୍ରୀ ମା କୋଳରୁ ଜନ୍ମ ହୋଇଥିଲେ ମାତା ସୀତା। ମିଥିଳା ନଗରୀରେ ଜନକ ରାଜବଂଶ ରାଜା ଶିରଧ୍ୱଜ ଶାସନ କରୁଥିଲେ। ଥରେ ରାଜା ଯଜ୍ଞ ପାଇଁ ଜମିକୁ ଜୋତୁଥିବା ସମୟରେ ସେଠାରେ ଏକ ଶିଶୁକନ୍ୟାର ଆବିର୍ଭାବ ହେଲା। ଏହି ସୁନ୍ଦର ଶିଶୁକନ୍ୟାକୁ ଦେଖି ରାଜା ବହୁତ ଖୁସି ହୋଇଥିଲେ। ଏହି ଶିଶୁକନ୍ୟାକୁ ନେଇ ନିଜର ଶିଶୁ ଭାବରେ ପାଳନ କରି ତାହାର ନାମ ସୀତା ରଖିଲେ। ଦିନେ ସୀତା ନିଜ ସାଙ୍ଗମାନଙ୍କ ସହ ବଗିଚାରେ ଖେଳୁଥିଲେ। ସେଠାରେ ସୀତା ସୁନ୍ଦର ଦେଖାଯାଉଥିବା ଶୁଆ ଯୋଡ଼ିଙ୍କୁ ଦେଖିଲେ। ଏହି ଦୁଇ ଜଣ ପକ୍ଷୀ ପର୍ବତର ଶିଖରେ ବସି କଥା ହେଉଥିଲେ କି ପୃଥିବୀରେ ଶ୍ରୀରାମ ନାମକ ବିଖ୍ୟାତ ଏକ ସୁନ୍ଦର ରାଜା ହେବେ, ତାଙ୍କ ମହାରାଣୀଙ୍କ ନାମ ସୀତା ହେବ। ଶ୍ରୀରାମ ମାତା ସୀତାଙ୍କ ସହ ବହୁତ ଦିନ ପର୍ଯ୍ୟନ୍ତ ଶାସନ କରିବେ। ଧନ୍ୟ ସେହି ଜାନକୀ ଦେବୀ ଏବଂ ଧନ୍ୟ ସେହି ପ୍ରଭୁ ଶ୍ରୀରାମ। ଶୁଆଙ୍କର ଏହି କଥା ଶୁଣି ସୀତା ଭାବିଲେ କି ଏଇ ଦୁଇ ଜଣ ତ ମୋ ବିଷୟରେ କଥା ହେଉଛନ୍ତି, ଏମାନଙ୍କୁ ଧରି ମୁଁ ମୋ ଜୀବନ ସହ ଜଡ଼ିତ ସବୁ କଥା ପଚାରିପାରିବି। ଏହି କାରଣରୁ ସୀତା ନିଜ ସାଙ୍ଗମାନଙ୍କୁ ସେ ଦୁଇ ପକ୍ଷୀଙ୍କୁ ଧରି ଆଣିବାକୁ କହିଲେ। ସୀତାଙ୍କ ସାଙ୍ଗମାନେ ପର୍ବତକୁ ଯାଇ ପକ୍ଷୀମାନଙ୍କୁ ଧରି ଆଣିଲେ। ସୀତା ଏହି ପକ୍ଷୀମାନଙ୍କୁ କହିଲେ, ତମେ ଦୁଇ ଜଣ ବହୁତ ସୁନ୍ଦର, ଦେଖ, ମୋତେ ଭୟ କର ନାହିଁ, ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ତମେ ମୋତେ କେବଳ ଏତିକି କୁହ ଯେ ତମେମାନେ କିଏ ଆଉ କେଉଁଠାରୁ ଆସିଛ, ରାମ କିଏ ଆଉ ସୀତା କିଏ, ତୁମେ ଏମାନଙ୍କ ବିଷୟରେ କିପରି ଜାଣିଲ? ମାତା ସୀତାଙ୍କ ପଚାରିବା ପରେ ଦୁଇ ପକ୍ଷୀ କହିଲେ କି ଏକ ବହୁତ ବିଖ୍ୟାତ ମହର୍ଷି ବାଲ୍ମୀକି ଅଛନ୍ତି, ଆମେ ଦୁଇ ଜଣ ତାଙ୍କରି ଆଶ୍ରମରେ ରହୁ। ମହର୍ଷି ବାଲ୍ମୀକି ରାମାୟଣ ନାମରେ ଏକ ଗ୍ରନ୍ଥ ଲେଖିଛନ୍ତି, ଯାହାର ପାଠ ସେ ନିଜ ଶିଷ୍ୟମାନଙ୍କୁ ଶୁଣାଉଥିଲେ। ଏହି ଗ୍ରନ୍ଥରେ ମହର୍ଷି ବାଲ୍ମୀକି କହିଛନ୍ତି, ମହର୍ଷି ଋଷ୍ୟଶୃଙ୍ଗଙ୍କ ଦ୍ୱାରା କରାଯାଇଥିବା ପୁତ୍ରେଷ୍ଟି ଯଜ୍ଞରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଏହି ଚାରିଜଣ ମାନବ ଶରୀର ଧାରଣ କରି ପୃଥିବୀରେ ଜନ୍ମ ନେବେ। ବଡ଼ ହେବା ପରେ ଶ୍ରୀରାମ ମହର୍ଷି ବିଶ୍ୱାମିତ୍ର ଏବଂ ନିଜ ଛୋଟ ଭାଇ ଲକ୍ଷ୍ମଣଙ୍କ ହାତରେ ଧନୁଷ ନେଇ ମିଥିଳା ଆସିବେ। ତା ସହ ଶିବଧନୁଷ ଭାଙ୍ଗି ମାତା ସୀତାଙ୍କୁ ବିବାହ କରିବେ। ପୁଣି ଏହି ପକ୍ଷୀ ଦୁଇଟି କହିଲେ, ହେ ସୁନ୍ଦରୀ, ଆମେ ତମକୁ ସବୁକିଛି କହିଲୁ, ଏବେ ଆମକୁ ଛାଡ଼ିଦିଅ, ଆମେ ଯିବା ପାଇଁ ଚାହୁଁଛୁ। ପକ୍ଷୀଙ୍କ କଥା ଶୁଣି ମାତା ସୀତାଙ୍କ ମନରେ ଆହୁରି କିଛି ଶୁଣିବାକୁ ଇଚ୍ଛା ହେଲା। ମାତା ସୀତା ଏହି ଦୁଇ ଜଣ ପକ୍ଷୀଙ୍କୁ ପଚାରିଲେ କି ରାମ କେଉଁଠାରେ ଥିବେ, ସେ କାହାର ପୁତ୍ର ଅଟନ୍ତି, କିପରି ସେ ମିଥିଳା ଆସି ଜାନକୀକୁ ବିବାହ କରିବେ? ପୁରୁଷ ଶୁଆଟି କହିଲା, ଶ୍ରୀରାମଚନ୍ଦ୍ରଙ୍କର ମୁଖ ପଦ୍ମ ପରି ସୁନ୍ଦର, ଆଖି ବଡ଼ ବଡ଼, ନାକ ଉଚ୍ଚ, ପତଳା ବାହୁ ଏବଂ ବେକ ଶଙ୍ଖ ସହ ସମାନ। ମୁଁ ବା ତାଙ୍କର କ'ଣ ବର୍ଣ୍ଣନା କରିବି, ଯାହାଙ୍କର ଗୁଣ ବର୍ଣ୍ଣନା 100 ମୁଖଧାରୀ ମଧ୍ୟ କରିପାରିବେ ନାହିଁ। ଦୁଇ ଜଣ ପକ୍ଷୀ ମିଶିକରି କହୁଛନ୍ତି କି ଜାନକୀ ଦେବୀ ଧନ୍ୟ ଅଟନ୍ତି, ସେ ଶୀଘ୍ର ହିଁ ରଘୁନାଥଙ୍କର ପତ୍ନୀ ବନି ତାଙ୍କ ସହ ଅନେକ ବର୍ଷ ଶାସନ କରିବେ। କିନ୍ତୁ ତୁମେ କିଏ? ପକ୍ଷୀଙ୍କ କଥା ଶୁଣି ସୀତା କହିଲେ, ଯାହାଙ୍କୁ ତୁମେ ଜାନକୀ କହୁଛ, ମୁଁ ହିଁ ସେହି ଜାନକୀ। ମାତା ସୀତା ସେମାନଙ୍କୁ କହୁଛନ୍ତି କି ମୁଁ ତୁମକୁ ସେତେବେଳେ ଯିବାକୁ ଦେବି ଯେବେ ଶ୍ରୀରାମ ଆସି ମୋତେ ବିବାହ କରିବେ। ସେ ସମୟ ପର୍ଯ୍ୟନ୍ତ ତମେ ଦୁଇ ଜଣ ଆରାମରେ ମୋ ଘରେ ରହିପାରିବ। ଏହି କଥା ଶୁଣିକରି ପତ୍ନୀ ଶୁଆଟି ମାତା ସୀତାଙ୍କୁ କହିଲା, ଆମେ ବଣର ପକ୍ଷୀ, ଆମକୁ ଘର ଭିତରେ ରହିଲେ ଆନନ୍ଦ ମିଳିବ ନାହିଁ। ଏହାଛଡ଼ା ମୁଁ ଗର୍ଭବତୀ ଅଛି, ମୋତେ ଯିବା ପାଇଁ ଦିଅନ୍ତୁ। ମୁଁ ନିଜ ସ୍ଥାନରେ ଯାଇ ମୋ ସନ୍ତାନକୁ ଜନ୍ମ ଦେବି। ଆପଣ ଚାହିଁବେ ଯଦି ଏହାପରେ ମୁଁ ପୁଣି ଏଠାକୁ ଫେରିଆସିବି। ଏତେ ସବୁ କହିବା ପରେ ମଧ୍ୟ ମାତା ସୀତା ସେ ପକ୍ଷୀମାନଙ୍କୁ ଛାଡ଼ିଲେ ନାହିଁ। ପୁରୁଷ ଶୁଆଟି କହିଲା, ସୀତା, ମୋ ପତ୍ନୀଙ୍କୁ ଛାଡ଼ି ଦିଅନ୍ତୁ, ସେ ଗର୍ଭବତୀ ଅଛନ୍ତି। ଯେବେ ସେ ଆମ ସନ୍ତାନକୁ ଜନ୍ମ ଦେବେ, ସେବେ ମୁଁ ନିଜେ ହିଁ ତାଙ୍କୁ ଆପଣଙ୍କ ପାଖକୁ ନେଇ ଆସିବି। ଏହା ଶୁଣି ମାତା ସୀତା କହିଲେ, ତମେ ଆରାମରେ ଯାଇପାରିବ, କିନ୍ତୁ ତୁମ ପତ୍ନୀ ମୋତେ ବହୁତ ପସନ୍ଦ। ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ପତ୍ନୀଙ୍କର ସଠିକ୍ ଭାବରେ ଯତ୍ନ ନେବି। ଯେବେ ମାତା ସୀତା ଏହି ସ୍ତ୍ରୀ ଶୁଆଟିକୁ ଛାଡ଼ିବା ପାଇଁ ମନା କଲେ, ତେବେ ପୁରୁଷ ଶୁଆଟି ଦୁଃଖୀ ହୋଇଗଲା। ପକ୍ଷୀଟି ପୁଣି ନିବେଦନ କରି କହିଲା, ମୁଁ ମୋ ପତ୍ନୀ ବିନା ବଞ୍ଚିପାରିବି ନାହିଁ, ତେଣୁ ତାକୁ ଛାଡ଼ିଦିଅନ୍ତୁ ମାତା ସୀତା। ଏହାପରେ ମଧ୍ୟ ମାତା ସୀତା ତାର ପତ୍ନୀ ଶୁଆଟିକୁ ଛାଡ଼ିଲେ ନାହିଁ। ଫଳରେ ସ୍ତ୍ରୀ ଶୁଆଟି କ୍ରୋଧିତ ହୋଇ ମାତା ସୀତାଙ୍କୁ ଅଭିଶାପ ଦେଲା, ଯେଉଁ ପ୍ରକାରରେ ତୁ ମୋତେ ନିଜ ସ୍ୱାମୀଙ୍କଠାରୁ ଅଲଗା କରିଛୁ, ସେହିପରି ତତେ ମଧ୍ୟ ଗର୍ଭବତୀ ଅବସ୍ଥାରେ ଶ୍ରୀରାମଙ୍କଠାରୁ ଅଲଗା ହେବାକୁ ପଡ଼ିବ। କିଛି ଦିନ ପରେ ନିଜ ସ୍ୱାମୀଙ୍କଠୁ ଅଲଗା ହେବା ଫଳରେ ସ୍ତ୍ରୀ ଶୁଆଟି ପ୍ରାଣତ୍ୟାଗ କଲା। ପତ୍ନୀର ମୃତ୍ୟୁ ହେବା ଜାଣି ପୁରୁଷ ଶୁଆଟି ଦୁଃଖୀ ହୋଇଗଲା। ଆଉ ପୁଣି ସେ ସୀତାଙ୍କୁ କହିଲା, ମୁଁ ମନୁଷ୍ୟ ରୂପ ଧାରଣ କରି ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ନଗରୀରେ ଜନ୍ମ ନେବି। ମୋରି କାରଣରୁ ହିଁ ତୁମକୁ ସ୍ୱାମୀ ବିୟୋଗ ଦୁଃଖ ଉଠେଇବାକୁ ପଡ଼ିବ। ଏହା କହି ସେଠାରୁ ସେ ଉଡ଼ି ପଳେଇଲା। କିଛି ବର୍ଷ ପରେ ତାର ଜନ୍ମ ଅଯୋଧ୍ୟାରେ ଏକ ଧୋବା ଘରେ ହେଲା। ଏହି ଧୋବାର କାରଣରୁ ମାତା ସୀତାଙ୍କର ଅପମାନ ହେଲା। ମାତା ସୀତାଙ୍କୁ ନିଜ ସ୍ୱାମୀ ଶ୍ରୀରାମଚନ୍ଦ୍ରଙ୍କଠୁ ଅଲଗା ହେବାକୁ ପଡ଼ିଲା। ସେହି ଶୁଆଙ୍କ ଅଭିଶାପ ହିଁ ମାତା ସୀତାଙ୍କୁ ଶ୍ରୀରାମଙ୍କଠୁ ଅଲଗା ହେବାର କାରଣ ବନିଲା। ତେଣୁ ଯେବେ ମାତା ସୀତା ଗର୍ଭବତୀ ଥିଲେ, ସେ ନିଜ ସ୍ୱାମୀଙ୍କଠାରୁ ଦୂର ବନରେ ରହିଲେ। ବନ୍ଧୁଗଣ, କୁହାଯାଇଛି କି ଆମ କର୍ମର ଫଳ ଆମକୁ ଏହିଠାରେ ହିଁ ମିଳିଥାଏ। କର୍ମର ଫଳଠାରୁ କେହି ବି ଆଜି ଯାଏଁ ବଞ୍ଚିପାରିନାହିଁ। ସେ ଭଗବାନ ରାମ ହୁଅନ୍ତୁ କିମ୍ବା ମାତା ସୀତା, ସମସ୍ତଙ୍କୁ ନିଜ କର୍ମର ଫଳ ଭୋଗ କରିବାକୁ ପଡ଼ିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ।